ତ ଭାଇ, ଫାଇନାଲି ବର୍ଡ଼ର କ୍ରସ୍ କଲେ। ଏଇଟା ହେଲା India and this side is Pakistan. ତ ଫାଇନାଲି ଭାଇ, ସ୍ୱପ୍ନ ପୂରଣ ହେଉଛି, ପାକିସ୍ତାନରେ ମଣିଷ ପଶୁଛି। Wow, ପୁରା state of the art facility. ଏଇଟା ହେଉଛି ଭାଇ ତାର ଏଣ୍ଟ୍ରିଟା। ଦେଖନ୍ତୁ ପୁରା ଜବରଦସ୍ତ ଏଣ୍ଟ୍ରି ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ବଢ଼ିଆରେ ମେଣ୍ଟେନ୍ ହେଇଛି। State of the art facility ପୁରା, ଆହ ଗଜବ ପୁରା। ଶଳା ଭୁବନେଶ୍ୱର ଏୟାରପୋର୍ଟ ଆଜି ବଡ଼ ଗହଳି ଅଛି। ତ ମୁଁ ଭାବି ଯାଉଥିଲି ଇଭିନିଂ ଫ୍ଲାଇଟ୍ଟା ବା ରାତି ଫ୍ଲାଇଟ୍ କମ୍ ଗହଳି ଥିବ, ଶୀଘ୍ର କାମ ହେଇଯିବ। ବଟ୍ ଆଜି ବଡ଼ ଗହଳି, ମାନେ ପାଗଲା ହେଇଯିବ ମଣିଷ। ମୁଁ ଯଦି ଟିକେ ଆଉ ଲେଟ୍ କରିଥାନ୍ତି, ତାହେଲେ ଫ୍ଲାଇଟ୍ ମିସ୍ ହେଇଯାଇଥାନ୍ତା। ମାନେ ସିକ୍ୟୁରିଟି ଏରିଆରେ ବି ବଡ଼ ଗହଳି ଇଭିନିଂ ଟାଇମ୍ଟା, ସେଥିଲାଗି ଭାଇ ଭାରି କେୟାରଫୁଲ୍ ରହିବାକୁ ପଡ଼ିବ। ମୋର ଟୋଟାଲ୍ ଆଇଡ଼ିଆ ନଥିଲା ଏତେ ଭୁବନେଶ୍ୱର ଏତେ ଗହଳି ହେଉଥିବ ବୋଲି। ଠିକ୍ ଅଛି, ଚାଲନ୍ତୁ ଆଗ ଚେକ୍ ଇନ୍ କରିଦେବା, ତାପରେ କଥା ହେବା। ମୁଁ ଯେମିତି କହୁଥିଲି ଭାଇ, ଗଜବ ଗହଳି ଅଛି। ମୁଁ ଯିବା ଭିତରେ ଏତେ ଗହଳି କେବେ ଦେଖିନି ଭାଇ, ଭୟଙ୍କର ଗହଳି ଦେଖିପାରୁଥିବେ। ଆଜି ହିଁ ସ୍ପେସିଆଲି ଏଇଟା ଇଭିନିଂ ଫ୍ଲାଇଟ୍ ଗୁଡ଼ାକରେ, ମାନେ ନାଇଟ୍ ଫ୍ଲାଇଟ୍ ଗୁଡ଼ାକରେ ଭଲ ଗହଳି ହେଉଛି। ଗେଟ୍ 6, 7, ପୁରା ଏରିଆ ଭର୍ତ୍ତି। ଆମର 5 ନମ୍ବର ସେଇପଟେ ଅଛି। ଭିସ୍ତାରାରେ ଫାର୍ଷ୍ଟ ଟାଇମ୍ ମଣିଷ ଟ୍ରାଭେଲ୍ କରୁଛି ଆଜି। ୱାଓ। ଭିସ୍ତାରାରେ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ ଆଜି। ଫାର୍ଷ୍ଟ ଟାଇମ୍ ନୁହଁ, ସରି, ସେକେଣ୍ଡ ଟାଇମ୍, ବହୁତ ଦିନ ପରେ। ଆଗରେ ସମ୍ବିତ ପାତ୍ର ମହୋଦୟ ଯାଇଛନ୍ତି, ଆଗରେ ଯାଇକି ବସି ପଡ଼ିବେଣି। ସେ ବି ଆସିଥିଲେ, କ୍ୟାମ୍ପେନ୍ ଚାଲିଛି ନା, ଇଲେକ୍ସନ୍ କ୍ୟାମ୍ପେନ୍। ତ ଭିସ୍ତାରାର ଏକ୍ସପିରିଏନ୍ସଟା ଓଭରଅଲ୍ ଭଲ, କିନ୍ତୁ ଆଗରୁ କେବେ ଯିବାକୁ ମୌକା ମିଳିନି। ଥରେ ମିଳିଥିଲା, ସେକେଣ୍ଡ ଟାଇମ୍ ଏଇଟା। ସୋ ଚାଲନ୍ତୁ। ରାଇସ୍, ପିଜ୍, ଚିକେନ୍, ଏଇଟା ଆସିଗଲା ଆମର କେକ୍ ଆଣ୍ଡ ପାଣି। ୟେସ୍, ଏଇଟା ହେଲା ଆମର ଆଜିକାର ଡିନର। ଏଇଟା କଲ୍। ସମୟ ରାତି 10:40। ଫାଇନାଲି ଆସିକି ପହଞ୍ଚିଗଲେ ଭୁବନେଶ୍ୱର, ସରି, Indira Gandhi International Airport, New Delhi, Terminal 3। So ଆମର ନେକ୍ସଟ ଫ୍ଲାଇଟ୍ ଏଇ ଟର୍ମିନାଲ୍ 3ରୁ ଅଛି, ତେଣୁ ବାହାରକୁ ଯିବା ଦରକାର ନାହିଁ। ଭିସ୍ତାରା କିନ୍ତୁ ଭାଇ ଜବରଦସ୍ତ ଫ୍ଲାଇଟ୍। ଲେଗ୍ ସ୍ପେସ୍ ଯେମିତି, ସିଟ୍ ଗୁଡ଼ା ବି ଜବରଦସ୍ତ, ବସିବାକୁ ଜବରଦସ୍ତ, ଖାଇବା ବି ତାଠୁ ଜବରଦସ୍ତ। ମାନେ ଡିନରଟା ପୁରା ଜବରଦସ୍ତ ଡିନର, ପୁରା ପେଟେ ହେଇଯିବ। ଆଉ ଭିସ୍ତାରା ଏୟାର ଇଣ୍ଡିଆ ଓନ୍ଲି ଏୟାରଲାଇନ୍ ବର୍ତ୍ତମାନ ଯେଉଁମାନେ ଖାଇବାକୁ ଦିଅନ୍ତି, କିନ୍ତୁ ତା ଭିତରେ ଭିସ୍ତାରା ଖାଇବା ଜବରଦସ୍ତ। ଚିକେନ୍, ରାଇସ୍, ପିସ୍, ଦେନ୍ ମୁଜ୍, ତା ସାଙ୍ଗରେ ଗୋଟେ ବ୍ରେଡ଼୍, ଦେନ୍ କଫି, ଆଉ ଜବରଦସ୍ତ। ସୋ ଏବେ ଏଇ ଜାଗାରେ ୱେଟ୍ କରିବା, ଆଗ ବ୍ୟାଗ୍ କଲେକ୍ସନ୍ କରିଦେବା 6 ନମ୍ବର ବେଲ୍ଟରୁ। ଦେନ୍ ଏ ଜାଗାରେ ଟିକେ ୱେଟ୍ କରିବା ନେକ୍ସଟ ଫ୍ଲାଇଟ୍ ପାଇଁ ଅମୃତସର। Stay tuned. The one of the busiest airport ୱାର୍ଲଡର, ବ୍ୟୁଟିଫୁଲ୍ ବି ଆଉ ସ୍ପେସ୍ ବି ଯଥେଷ୍ଟ। ସୋ ଏଇଟା ଇଣ୍ଟରନ୍ୟାସନାଲ୍ ଟର୍ମିନାଲଟା, ଟର୍ମିନାଲ 3। ବାକି T1, T2 ହେଉଛି ଡୋମେଷ୍ଟିକ୍। ସୋ ଏଇ ଜାଗାରୁ ଭିସ୍ତାରା ଏୟାର ଇଣ୍ଡିଆ ଅପରେଟ୍ ହୁଏ, ବାକି ଇଣ୍ଡିଗୋ ଟର୍ମିନାଲ 2ରୁ। ସି। ସୋ ଏଇ ଜାଗାରେ ପାଖାପାଖି 14ଟା କି 15ଟା ବେଲ୍ଟ ଅଛି। ଏଇଟା ହେଉଛି 6 ନମ୍ବର, ଏଇଠି ଆମର ଲଗେଜ୍ ଆସିବ। ସୋ ଏଇପଟୁ ଷ୍ଟାର୍ଟ ହେଇଛି, ପୁରା ଏରିଆଟା ହିଁ ଲଗେଜ୍ ପାଇଁ। ଦେଖନ୍ତୁ, ଏକରୁ ପୁରା ବିଶାଳ ଏରିଆ ହେଇଛି, 1ରୁ 15 ଯାଏଁ ଅଛି। 15 I guess, ହଁ, 15ଟା ବେଲ୍ଟ। ତାମାନେ କେତେ ଫ୍ଲାଇଟ୍ ଲାଗୁଛି ରେ ଭାଇ। ସୋ ଏଇଟା 6 ନମ୍ବର, ଏଇ ଜାଗାରେ ଆମର ଆସିକି ଏବେ ଲାଗିବ। ଏଇଠୁ ହିଁ ଆମର ଗାଡ଼ି ଉଠିବ। ଆଗରେ ଲୋକ ଉଠିବା ଷ୍ଟାର୍ଟ କଲେଣି। ଗିରିଗାର ହେଇକି ବୁଲୁଥିବ, ଲୋକ ଉଠେଇ ଦେଇ ଚାଲିଥିବେ। ସୋ ଏଇଟା ହେଉଛି ତା ଏକ୍ଜିଟ୍ଟା ଟର୍ମିନାଲ 3ରୁ। ବଟ୍ ଆପଣ ଏକ୍ଜିଟ୍ ନ କରିକି ଏପଟେ ବି ଆଉ ଗୋଟେ ଏକ୍ଜିଟ୍, ଆପଣ ଏକ୍ଜିଟ୍ ନ କରିକି ଏଇପଟେ ବି ଆଉ ଥରେ ଫର୍ଦର ଏଣ୍ଟ୍ରି କରିପାରିବେ।
ନହେଲେ ବାହାରକୁ ଯାଇକି ଆଉଥରେ ଯିବାକୁ ପଡ଼ିବ। ବଟ୍ ଏଇ ଜାଗାରେ ଆପଣ ଆଉଥରେ ଏଣ୍ଟ୍ରି କରିପାରିବେ। ଡିପାର୍ଚର୍ସ ଲେଖା ହେଇଛି ସେପଟେ। ଏଇପଟେ ସବୁ ଫ୍ଲାଇଟ୍ ଇନଫର୍ମେସନ୍ ଅଛି। ଆମ ଫ୍ଲାଇଟ୍ ଅଛି ସକାଳ 4:55। ଏ ଯାଏଁ କାହିଁ ଡିସପ୍ଲେ ବି ହେଉନି, ଡିସପ୍ଲେ ହେଇନି। ଅଧା ଅଧା ଫ୍ଲାଇଟ୍ ଯାଉଛି ଏଠୁ ଶଳା। ରାତି 1:50 ଯାଏଁ ମ୍ୟାକ୍ସିମମ୍। ହଁ, ଆସିଗଲା 4:55। 4:55 ଦେଖାଉନି, ଖାଲି ସ୍ପାଇସ୍ ଜେଟ୍ ଦେଖାଉଛି ଏ ଜାଗାରେ। ଜଣା ନାହିଁ, ଗଲେ ଜଣାପଡ଼ିବ। ଏୟାର ଇଣ୍ଡିଆ କାହିଁ ଦେଖାଉନି ଏ ଜାଗାରେ। ଠିକ୍ ଅଛି, ଓକେ। ଏଇଟା ହେଉଛି ଭାଇ ଟର୍ମିନାଲ 3ର ଡିପାର୍ଚର, ବୋଥ୍ ଇଣ୍ଟରନ୍ୟାସନାଲ୍ ଆଉ ଡୋମେଷ୍ଟିକ୍। କି ବିଶାଳ ଏୟାରପୋର୍ଟ ହେଇଛି ଏ, ବ୍ୟାପ୍ତ। ଭିତରଟା ପୁରା ହିମାଳୟରେ ପଶିଲା ଭଳିଆ ଲାଗୁଛି। ଏସି ପୁରା ଦିନ ରାତି 24 ଘଣ୍ଟା, ପୁରା ଜବରଦସ୍ତ ଏରିଆ ପୁରା। ସେପଟଟା ହେଉଛି ଇଣ୍ଟରନ୍ୟାସନାଲ୍ ଲେଖା ହେଇଛି, ପ୍ଲସ୍ ଆଗକୁ ଗଲେ ଡୋମେଷ୍ଟିକ୍ ଟ୍ରାନ୍ସଫର୍। ବ୍ୟାଗଟା ଡ୍ରପ୍ କରିଦେଇକି ଆମେ ବି ମାଡ଼ିଯିବା ଏବେ। ଏଇ ଜାଗାରେ ଆମର ଫ୍ଲାଇଟ୍ ଦେଖେଉଛି। ହଁ, ଏଇ ଜାଗାରେ ଦେଖାଉଛି ଅମୃତସର, ସକାଳ 4:55। ଟିକେ ୱେଟ୍ କରିବାକୁ ପଡ଼ିବ ସେଇ ଯାଏଁ। ଦେନ୍ ଏଇ ଜାଗାରୁ ଆମେ ଚାଲିବା ଟୁୱାର୍ଡ଼ସ୍ ଅମୃତସର। ପିତ୍ତଳରେ ହାତୀ ଦୁଇଟା ତିଆରି ହେଇଛନ୍ତି I guess, ନାଇଁ? Wow, beautiful. Show ଆଜିକାଲି କିଅସ୍କ ଫ୍ୟାସିଲିଟିଟା ବହୁତ ବଢ଼ିଆ ହେଲାଣି। ଟୋଟାଲ ଲାଇନରେ ଲାଗିବାର ନାହିଁ। ଆଗରୁ ଟିକେଟ୍ ମିଳୁଥିଲା, ଏବେ ଟିକେଟ୍ ସାଙ୍ଗରେ ଇଏ ବି ମିଳିଗଲାଣି। ଆପଣଙ୍କର ଯେଉଁ ବ୍ୟାଗେଜରେ ସ୍କାନ୍ ଲାଗେ, ତା ବି ଆଜିକାଲି ମିଳିଗଲାଣି। କେତେ ସୁବିଧା! ଆଗରୁ ଖାଲି ଟିକେଟ୍ ଆସୁଥିଲା, ଏବେ ସବୁ ସୁବିଧା ହେଇଗଲାଣି। ଧୀରେ ଧୀରେ ଏମିତି କରିଦିଅନ୍ତିନି, ଆଉ ସିକ୍ୟୁରିଟି ଫିକ୍ୟୁରିଟି କିଛି ଯାଞ୍ଚ ହୁଅନ୍ତାନି, ଡାଇରେକ୍ଟ ପଳେଇ ଯାଆନ୍ତେ ଭିତରକୁ। ଓ ଆଉ ସୋ ଚାଲନ୍ତୁ, ଏବେ ବ୍ୟାଗ୍ ଡ୍ରପ୍ କରିଦେଇକି ଚାଲିବା ଭିତରକୁ। ବେଳା ଭଲ ଆମେ ମନି ଏକ୍ସଚେଞ୍ଜ ଭୁବନେଶ୍ୱରରୁ କରିକି ଆସିଛେ। କି ଲାଇନ୍ ଦେଖୁଛ ନା ଭାଇ, ମନି ଏକ୍ସଚେଞ୍ଜ କରିବା ପାଇଁ ଏଠି ଅଲଗା ପ୍ରକାର ଲାଇନ୍। ପ୍ଲସ୍ ରାତି 12ଟା ହେଲାଣି, ତଥାପି ଏୟାରପୋର୍ଟ କେତେ ଗହଳି ଦେଖିପାରୁଛନ୍ତି। ଆଉ ବେଶୀ ହେଉଛି ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଡିପାର୍ଚର, ସେଇଥିଲାଗି ଏତେ ଗହଳି, ଲୋକ ଭର୍ତ୍ତି। ଦିନ ବେଳେ କ'ଣ ହେଉଥିବ ଏୟାରପୋର୍ଟର ଅବସ୍ଥା। ଆମର ଏଇପଟେ ଅଛି ପି। ଏଇଟା ଏପଟେ ହେଉଛି ଗେଟ୍ 27, 28, 29ରୁ 36। ଏଇପଟେ ଆମର ଯିବ 33 ନମ୍ବରରୁ ଅମୃତସର। ଆହୁରି ପାଖାପାଖି 3 ଘଣ୍ଟା ଟାଇମ୍ ଅଛି। ଆରାମସେ ଏଇ ଜାଗାରେ ଟିକେ ରେଷ୍ଟ ନେଇପାରିବା। ଏଇଟା ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, କିଅସ୍କ। ଏୟାରପୋର୍ଟ ଭିତରେ 10 ଟଙ୍କାରେ ପାଣି କେବଳ ଏଇ ଜାଗାରେ ମିଳେ। ନେଇଯିବା ଗୋଟେ। ଖାଲି ଜଷ୍ଟ ସିଲେକ୍ଟ ମାର, add to cart, check out, proceed to pay। ସ୍କାନ୍ରେ B pay କରିହେବ। ଆମେ ସ୍କାନ୍ରେ ପେ କରିଦେବା। ଏଠି କ୍ୟାସ୍ ବି ଦେଇପାରିବେ। ଦେଖି, ସ୍କାନ୍ ହେଇଗଲା। Proceed to pay, 1256। ଏବେ ଦେଖନ୍ତୁ, ପେମେଣ୍ଟ ହେଇଗଲା। ଏବେ ଏପଟେ ପାଣି ଖସିଲା ଏବଂ ଏଇ ଜାଗାରୁ ଆପଣ ପାଣି କଲେକ୍ଟ କରିଗଲେ 10 ଟଙ୍କାରେ। ହାଫ୍ ଲିଟର ପାଣି 10 ଟଙ୍କା। ଅଲଗା ଡ୍ରିଙ୍କ ବି ସବୁ ଅଛି। ଓ ଭାଇ, ଗୁଡ଼୍ ମର୍ଣ୍ଣିଂ। ସମୟ ସକାଳ 4:15। ଏଇଠୁ ବାହାରିଲେ ଏବେ ଆମେ ଅମୃତସର। ଏୟାର ଇଣ୍ଡିଆ ଫ୍ଲାଇଟ୍ ବେଶୀ ନାହିଁ, ଘଣ୍ଟେ 15 ମିନିଟ୍। ହାରାହାରି 6ଟା, 6:10 ସୁଦ୍ଧା ପହଞ୍ଚିଯିବ ଯଦି। ସୋ ଠିକ୍ ଟାଇମ୍ରେ ବୋର୍ଡ଼ିଂ ହେଇଛି, ଠିକ୍ ଟାଇମ୍ରେ ବାହାରିଛେ। ଆଣ୍ଡ ସବୁଠୁ ଆଗ ସିଟ୍ଟା ମିଳିଯାଇଛି ପୁରା ଭାଇ। ମଝି ସିଟ୍ଟା କିନ୍ତୁ ମିଳିଗଲା, ଯେଉଁଟା ଚାହୁଁନଥିଲା ମଣିଷ। ସାଇଡ଼୍ ସିଟ୍ ମିଳିଲେ ଟିକେ ଭଲ। ସୋ ଘଣ୍ଟେ 10-15 ମିନିଟ୍ରେ ଯାଇକି ମ୍ୟାକ୍ସିମମ୍ ପହଞ୍ଚିବା ଅମୃତସର। ଦେନ୍ ହୋଟେଲ ନେଇକି ଟିକେ ଫ୍ରେଶ୍ ହେଇକି ସିଧା ଚାଲିବା ଟୁୱାର୍ଡ଼ସ୍ ପାକିସ୍ତାନ। ଏୟାର ଇଣ୍ଡିଆରେ ଆସିଗଲା ଖାଇବା। ବୋନ୍ ଆପେଟାଇଟ୍। କ'ଣ କ'ଣ ଅଛି ଭିତରେ ଟିକେ ଦେଖିଦେବା। ବ୍ରେଡ୍ ଗୋଟେ, ରିଅଲ୍ ଜୁସ୍ ଗୋଟେ, ତା ସାଙ୍ଗରେ ଜାମ୍ ଗୋଟେ, ପାଣି ବୋତଲ ଗୋଟେ। ମର୍ଣ୍ଣିଂ ମର୍ଣ୍ଣିଂ ବ୍ରେକଫାଷ୍ଟ ଟିକେ ହେଇଗଲା। ଠିକ୍ ଅଛି। ପହଞ୍ଚିଗଲେ ବନ୍ଧୁଗଣ ଆସିକି ଅମୃତସର ଏୟାରପୋର୍ଟରେ। ଛୋଟ ଏୟାରପୋର୍ଟଟା, ବେଶୀ ବଡ଼ ନାହିଁ। ଫାର୍ଷ୍ଟ ଟାଇମ୍ ଆସିଛି ଆଜି ଅମୃତସର ଏୟାରପୋର୍ଟକୁ, ଡୋମେଷ୍ଟିକ୍ ଆରାଇଭାଲ୍। ଏଇ ଜିନିଷ।
ଗୁଡ଼ା ଆପଣ ଅମୃତସରରେ ଦେଖିପାରିବେ। ଗୋବିନ୍ଦଗଡ଼ fort, hall gate, entrance gate, Rambagh, Khalsa college, Sada Pind, ପୁରୁଣା ଜିନିଷ, ଦୁର୍ଗିଆନା ଟେମ୍ପଲ୍, ପାର୍ଟିସନ୍ ମ୍ୟୁଜିୟମ୍ ଏ ଜାଗାରେ ଅଛି, ଜାଲିଆନାୱାଲା ବାଗ, ରିଟ୍ରିଟ୍ ସେରିମନି, ୱାଘା ବର୍ଡର, ଗୋଲ୍ଡେନ୍ ଟେମ୍ପଲ୍, ହରମିନ୍ଦର ସାହେବ। 5 ଦିନ ଦରକାର ବୁଲିବା ପାଇଁ ସବୁ ଜାଗା। କାଲି ସନ୍ଧ୍ୟା 6:30ରେ ଭୁବନେଶ୍ୱରରେ ପଶିଥିଲେ, ଆଜି ସକାଳ 6:30ରେ ବାହାରିଲେ ବର୍ତ୍ତମାନ ଅମୃତସର, ଶ୍ରୀ ଗୁରୁ ରାମଦାସ ଜୀ ଏୟାରପୋର୍ଟ, ଅମୃତସର। ତ ପାଖାପାଖି 12 ଘଣ୍ଟା, ମାନେ ଦେହ ଖାଲି ଭିତରେ ଥରୁଥିଲା କମ୍ପରେ, ମାନେ ଏଭଳି ଅବସ୍ଥା ହେଇଯାଇଥିଲା। ବାହାରକୁ ଆସିକି ଟିକେ ଫାଇନାଲି ରିଲାକ୍ସ ଲାଗୁଛି। ସୋ ଏବେ ପ୍ରଥମ କାମ ହେଉଛି ଏ ଜାଗାରୁ ଟ୍ୟାକ୍ସି ନେଇକି ସିଟି, ଏଠୁ ପାଖାପାଖି 10ରୁ 12 କିଲୋମିଟର, ଟ୍ୟାକ୍ସି ନେଇକି ଯାଇକି ଆଗ ହୋଟେଲରେ ଚେକ୍ ଇନ୍ କରିବା। ଚେକ୍ ଇନ୍ କରିକି ସମୟ ନାହିଁ, ସାଙ୍ଗେ ସାଙ୍ଗେ ଜିନିଷପତ୍ର ଫୋପାଡ଼ିକି ଦୌଡ଼ିବା ପାକିସ୍ତାନ ଯିବା ପାଇଁ, କାରଣ ଆଜି ହିଁ ପରମିସନ୍ ମିଳିଛି ଆଉ 9:30 ପରଠୁ ସେ ଜାଗାରେ ଏଣ୍ଟ୍ରି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ। ଏୟାରପୋର୍ଟଟା ତ କାଫି ବଡ଼ ହେଇଛି, ମାନେ ଭୁବନେଶ୍ୱର ଏୟାରପୋର୍ଟଠୁ ବହୁତ ବଡ଼ ଆଉ ପୁରୁଣା ବି। ସୋ ଟ୍ୟାକ୍ସି ମିଳିବାରେ ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ, ଏବେ ମାଡ଼ିଯିବା ସିଟି ଅଭିମୁଖେ। ଭାଇ, ଭୀଷଣ ଖରା ଅମୃତସରରେ। ଖରା ମାନେ ଅଲଗା ପ୍ରକାର ଖରା। ଓଃ, ଗୁଳୁ ଗରମ ଆଉ ଖରାଟା ଅଲଗା ପ୍ରକାର। ତ ସମୟ ହେଉଛି ସକାଳ 8:30। ପଛପଟେ ଏଇ ଯେଉଁ ବ୍ୟାକ୍ ପ୍ୟାକର୍ସ ହଷ୍ଟେଲ ଦେଖୁଛନ୍ତି, ଏଇ ଜାଗାରେ ଆଜି ଆମେ ରହିଯାଇଛେ। ଏଇ ଜାଗାରେ 2 ଦିନ ବିତେଇବା, କାହିଁକିନା ସାମ୍ନାରେ ହେଉଛି ସମାନ ଆମର ଇଏଟା ବସ୍ ଷ୍ଟାଣ୍ଡଟା। ସେଇଥିଲାଗି ସାମ୍ନାରେ ନେଇଗଲେ ସୋ that easy ହେବ। ଏଇ ଜାଗାରେ ଏବେ କର୍ତ୍ତାରପୁର ପାଇଁ ବସ୍ ନେବା ଆଣ୍ଡ I guess ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଏଇ ଜାଗାରେ ଯିବା ପାଇଁ। So let's catch you at bus stand. Punjab ଆସିଗଲେ ମାନେ ପରାଠା ସବୁଆଡ଼େ, ପରାଠା ଆଉ ଏଇ ଯେଉଁ ଅଟାର ମିଠା, ଏ ପୁରା ବାଲି ମିଶା ପରାଠା, ପୁରା ରେଡ଼ି ରେଡ଼ି ରେଡ଼ି, ସବୁଆଡ଼େ ପରଟା ସାବାଇସ୍। ଆପାତତଃ ସବୁଆଡ଼େ ଆମର ଭାରତୀୟ ବସ୍ ଷ୍ଟାଣ୍ଡ ଗୁଡ଼ାକର ଅବସ୍ଥା ସେଇଭଳିଆ। ମୁଁ ସହି ଦେଇ ଯାଇଥାନ୍ତେ ହେଲେ ଦେବି ଭଉଣୀ, ଏପଟେ ବି ସେପଟେ ବି। ଅବଶ୍ୟ ବସ୍ ଷ୍ଟାଣ୍ଡଟା ଟିକେ କିନ୍ତୁ ବହୁତ ବଡ଼ ବଡ଼ ବସ୍ ଷ୍ଟାଣ୍ଡଟା ଲାଗୁଛି, ପ୍ରପର୍ ଟର୍ମିନାଲ ଭଳିଆ, କିନ୍ତୁ ସାଫ ସଫାଇ ଆଜ୍ ୟୁଜୁଆଲ୍। ଆଉ କ'ଣ କହିବା, ଛାଡ଼ନ୍ତୁ, ଖାଲ ଖମା। ସୋ ଏଇ ଜାଗାରୁ ଆମକୁ ମିଳିଯିବ ବର୍ତ୍ତମାନ ବସ୍। କେଉଁଠୁ ମିଳିବ ସେଇ ଜିନିଷଟା ଦେଖିବାର ଅଛି। ପଠାନକୋଟ, ପଠାନକୋଟ ଡିପୋ PR ପଚାରିବାକୁ ଟିକେ ପଡ଼ିବ। ସବୁ ତ ଶଳା ପଞ୍ଜାବୀରେ ଲେଖା ହେଇଛି, କ'ଣ ବୁଝିବ? ଇଂଲିଶ ବି ନାହିଁ। ତ ଭାଇ, ମୋ ପଛପଟେ ଦେଖିପାରୁଛନ୍ତି 18 ନମ୍ବର ଟର୍ମିନାଲ। ଏଇ ଜାଗାରୁ ଯିବ ପାକିସ୍ତାନ ସାଇଡ୍ ବସ୍। ଦୁଇଟା କର୍ତ୍ତାରପୁର ଏଠି ଅଛି, ଗୋଟେ କର୍ତ୍ତାରପୁର କରିଡର ଆଉ ଗୋଟେ କର୍ତ୍ତାରପୁର ଅଛି ଜଲନ୍ଧର ପଟେ। ସେ କନଫ୍ୟୁଜ୍ ହେଇଗଲେ ନାମ ନେଇଯିବା କଥା। ଗୋଟେ ଲୋକ ସାଙ୍ଗରେ ହେଲେ କଥା ହେଉଥିଲି, ତାକୁ ହିନ୍ଦୀ ଜଣା ନାହିଁ, ମୋତେ ପଞ୍ଜାବୀ ଜଣା ନାହିଁ। ସେ ମୋତେ ଭିଡ଼ିକି ନେଇକି ବସାଉଥିଲା ଏଥିରେ। ଖାଲି ଜଲନ୍ଧର ନାଁଟା ଶୁଣିକି ମୋର ଟିକେ ଆଇଡ଼ିଆ ଆସିଲା ମ୍ୟାପ୍ରେ ଯେ ଜଲନ୍ଧର ହେଉଛି ମାନେ ଇଆଡ଼େ, ମାନେ ଟୁୱାର୍ଡ଼ସ୍ ପାକିସ୍ତାନ ନୁହଁ। ସୋ ସେଇଥିଲାଗି ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ନୋ ନୋ, ପାକିସ୍ତାନ ସାଇଡ୍ କର୍ତ୍ତାରପୁର ଏଇ 18 ନମ୍ବରରୁ ହିଁ ମିଳିବ। ସୋ ଟିକେ ୱେଟ୍ କରିବା ଏ ଜାଗାରେ ବସ୍ ଆସିବା ଯାଏଁ। ସୋ ମିଳିଗଲା ଭାଇ ଲୋକାଲ ବସ୍। ଏ ବସ୍ ପାଖାପାଖି 2 ଘଣ୍ଟା ସମୟ ନେବ। ସୋ ସମୟ ହେଇଛି 9ଟା। ସୋ I guess around 11ଟା ସୁଦ୍ଧା ଇଏ ଯାଇକି ପହଞ୍ଚିଯିବ ଡେରା ବାବା ନାନକଠି। ସେଇଠୁ କର୍ତ୍ତାରପୁର କରିଡର ନିୟରେଷ୍ଟ, ସେଠୁ ଗାଡ଼ି ମିଳିଯିବ ଯିବା ପାଇଁ। ସୋ ଏଇଭଳି ହେଉଛି ଜର୍ଣ୍ଣି। 11ଟା ସୁଦ୍ଧା ପହଞ୍ଚିଲେ ବି ଯଥେଷ୍ଟ ଟାଇମ୍ ଅଛି। ଆରାମସେ 4 ଘଣ୍ଟା 5 ଘଣ୍ଟା ଆପଣ ବିତେଇକି ତା ପାକିସ୍ତାନ ଭିତରେ ଆସିପାରିବେ। So let's see, please stay tuned. ଏଇଟା ହେଉଛି ବନ୍ଧୁଗଣ, ବସ୍ ଟର୍ମିନାଲରେ ଆମେ ଆସିକି ପହଞ୍ଚିଗଲେ, ଯେଉଁଟା ହେଉଛି ଆମ ଷ୍ଟେସନ। ଏଇ ଜାଗାରୁ ଏବେ ଆମକୁ ଗାଡ଼ି ନେଇକି ଯିବାକୁ ପଡ଼ିବ। ଏଠି ଛୋଟ ଗାଡ଼ି ଗୋଟେ ହାୟାର କରିକି ଯିବାକୁ ପଡ଼ିବ ସେ ଯାଏଁ, ବର୍ଡ଼ର ଯାଏଁ। ଏଠୁ ଯିବା, କିନ୍ତୁ ତା ପୂର୍ବରୁ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି ମୋତେ। ଏନି ହାଉ ସେଇ ଜିନିଷଟା ଦରାଣ୍ଡୁଛି। ये हाँ, बॉर्डर तक जाएगा क्या? जो करतारपुर, हाँ, पाकिस्तान बॉर्डर तक कितना दूर है यहाँ से?
2.5 किलोमीटर।
कितना आता है?
2.5 किलोमीटर।
कितना कितना?
100 रुपया।
2.5 किलोमीटर को 100 टका। ठीक है, मैं एक प्रिंट आउट निकाल लूँ, बाद में देखते हैं।
वो तो निकाल देगा।
कौन निकाल? ତ ଏଇ ଆମର ଏଇ ଫାଇନାଲି ଇଲେକ୍ଟ୍ରିକ୍ ଭେହିକିଲ୍ ନେଇ ଚାଲିଲେ ଟିକେ ଅଧିକା 70 ଟଙ୍କା ନେଉଛି। ଆଉ ବେଶୀ ୱେଟ୍ କରିବାକୁ ଇଚ୍ଛା ହେଉନି, ଅଲରେଡ଼ି 11ଟା ବାଜିଗଲାଣି, ତେଣୁ ଶୀଘ୍ର ପଳେଇ ଯିବା ଏଇ ଜାଗାରୁ। So finally it is happening. Border ଏଇଠୁ ଆଉ ମାତ୍ର 2.5 kilometre. Interesting and exciting also. ଆଚ୍ଛା ଖାସା ଛୋଟ ମାର୍କେଟଟେ ହେଇଛି। ମୁଁ ଭାବୁଥିଲି ମାର୍କେଟ ନଥିବ ଏଠି ବୋଲି। ବଢ଼ିଆ ମାର୍କେଟଟା ହେଇଛି ଏ ଜାଗାରେ।
ପ୍ରିଣ୍ଟ ଆଉଟ୍ ମିଳିଯିବ ଏଠି କେଉଁଠି ଗୋଟେ, କରିଦେବା। ୱାଓ, Bikaner sweets. ଓ, ଏଇଟା କର୍ତ୍ତାରପୁର କରିଡର ରାସ୍ତାଟା ଭାଇ, ଚିକଣିଆ ରାସ୍ତା ପୁରା ହେଇଛି, ଦେଖିପାରୁଥିବେ। Kartarpur corridor DN 133 BSF Dera Baba Nanak. Wow. Wow. ପୁରା state of the art facility. Kartarpur Sahib NS 345B ଆସିଗଲା ରେ ବାବା। ତ ଭାଇ, ଏଇଟା ହେଉଛି ଫାଇନାଲି, ଏଇଟା ହେଉଛି ଟର୍ମିନାଲଟା, କରିଡରଟା। ଏଇଟା ଆକ୍ଚୁଆଲି ଜବରଦସ୍ତ ହେଇଛି ପୁରା, state of the art facility. ଏଇ ପଏଣ୍ଟ ବିୟଣ୍ଡ ଆଉ ଭିଡ଼ିଓ ରେକର୍ଡ଼ିଂ କରିହେବନି। ଏଇଠୁ ଭିତରକୁ ଗଲା ପରେ ଦେନ୍ ଦେଖିବା। ଆମ ପାଖରେ ପରମିସନଟା ଅଲରେଡ଼ି ଅଛି, ପ୍ରିଣ୍ଟ ଆଉଟ୍ ବାହାର କରିକି ନେଇ ଆସିଲି। ଜାଗାଟା କିନ୍ତୁ ଜବରଦସ୍ତ ହେଇଛି ବନ୍ଧୁଗଣ। ଏଇ ଜାଗାରେ କିଛି ଲୋକ ବି ୱେଟ୍ କରିଛନ୍ତି, ଦେଖିପାରୁଥିବେ। ସେଇଟା ହେଉଛି ପଛପଟେ ଟର୍ମିନାଲ। ଏଇଟା ହେଉଛି ଭାଇ ତାର ଏଣ୍ଟ୍ରିଟା, ଦେଖନ୍ତୁ ଜବରଦସ୍ତ ଏଣ୍ଟ୍ରି ହେଇଛି ପୁରା, ନିଟ୍ ଆଣ୍ଡ କ୍ଲିନ୍, ପୁରା ବଢ଼ିଆରେ ମେଣ୍ଟେନ୍ ହେଇଛି, state of the art facility ପୁରା, ଆହ ଗଜବ ପୁରା। SBI ATM ଏ ଜାଗାରେ ଅଛି। ଏ ଜାଗାରେ ଲକର୍ ଫ୍ୟାସିଲିଟି ବି ଅଛି। ଯଦି କିଛି ଜିନିଷ ଆପଣ ଆଣି ଯାଉଛନ୍ତି ଆଉ ସେଇଟା ନେଇ ହେଉନି, ଏ ଜାଗାରେ ଲକର୍ ବି ଅଛି। ମୋର ବି କରେନ୍ସି କିଛି ଅଛି, ମୁଁ ଏଠି ରଖିଦେଇକି ଯିବି। ଇଏ ହେଲା ଭାଇ ଜାଗା, ଗଜବ। ଚାଲିଲେ ଭାଇ ଟୁୱାର୍ଡସ୍ ବର୍ତ୍ତମାନ ବର୍ଡ଼ର ଆଡ଼େ। ତ ଭାଇ, ଫାଇନାଲି ବର୍ଡ଼ର କ୍ରସ୍ କଲେ। ଏଇଟା ହେଲା India and this side is Pakistan. ତ ଫାଇନାଲି ଭାଇ ସ୍ୱପ୍ନ ପୂରଣ ହେଉଛି, ପାକିସ୍ତାନରେ ମଣିଷ ପଶୁଛି। ୱାଓ, ଏ ମୋମେଣ୍ଟଟା ଗୋଟେ ଭାରି ଇଣ୍ଟରେଷ୍ଟିଂ ମୋମେଣ୍ଟ ଲାଇଫ୍ର।